ଭାଇ, ତମକୁ ଆଉ ରୁଟି ଦେବି କି?
ନା ନା ନା, ମୋର ହେଇଗଲା।
ବାବା, ତମକୁ?
ନାଇଁ ନାଇଁ, ଥାଉ।
କ'ଣ ହେଲା ଝିଲି, ତୋ ଟିଙ୍ଗା ବାବୁ ତୋ ଉପରେ ରାଗିଛି କି? ମାନେ ଫୋନରେ ଗାଳି ଦେଲେ କି ତତେ?
ନା ନା ବଡ଼ ଭାଇ, ତମେ ତ ଜାଣିଛ ଜେଜେବାବୁଙ୍କ ନାତି କାମରେ ଥିଲାବେଳେ ତାଙ୍କ ମୁଣ୍ଡରେ ଆଉ କିଛି ବି ପଶେନି।
ସନ୍ଦୀପ, ବୁଝିଲୁ, ତାକୁ ଝିଲି ଭଳି ୱାଇଫ୍ ମିଳିଛି ବୋଲି ସେ ସେଭ୍ ହେଇଯାଇଛି।
ହଁ, ଠିକ୍ କଥା।
ହଉ ଛାଡ଼, ତୁ ଯା ରେଷ୍ଟ ନେ। ସନ୍ଦୀପ, ତୋର ଯଦି ଖାଇବା ସରିଲାଣି ତୁ ଉଠୁ। ହଁ, ଉଠିଲି।
ମୁଁ ଆଉ କ'ଣ ରେଷ୍ଟ ନେବି? ଖାଲି ରୁମ୍ରେ ଏଇ ଝିଲିକୁ ଆଉ ମୋଟରୁ ନିଦ ଲାଗିବନି।
କୋଲକାତା ଆଉ 20 କିଲୋମିଟର୍ସ, ମାନେ ମୋର 20 କିଲୋମିଟର୍ସ, ତାମାନେ 40 ମିନିଟ୍ସ ମୋର, 40 ମିନିଟ୍। ଏନିୱେ, ଚଲୋ।
ସୁଜାତା, କ'ଣ ହେଇଛି? ଜିତା କ'ଣ ସେ କଥାକୁ ନେଇକି ଏବେ ବି ରାଗିଛି? ସିଏ ବୁଝୁନି କାହିଁକି? ରୁଦ୍ର କେବଳ ତାକୁ କିଛି କ୍ୱେଶ୍ଚନ୍ କରିଥିଲା, ଇଣ୍ଟରୋଗେସନ୍ କରିନଥିଲା। ଆରେ ସେ ଯଦି ଚାହିଁଥାନ୍ତା ତେବେ ତାକୁ ପୁଲିସ ଷ୍ଟେସନକୁ ବି ନେଇପାରିଥାନ୍ତା, କିନ୍ତୁ ସେ ସେମିତି କିଛି ବି କରିନି।
ବଡ଼ ଭାଇ, ଆପଣଙ୍କୁ ବି ଲାଗୁଛି କି ସେମାନେ ଦି ଜଣ ଏସବୁ କରିଥିବେ? ରଞ୍ଜିତ ଆଉ ଜିତା ସେମାନେ ଏସବୁ କ'ଣ ପାଇଁ କରିବେ? ଜିତା ଏ ଘରର ଝିଅ, ସେ ତ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ଆଉ ଆଜି ତାଙ୍କୁ ହିଁ ସନ୍ଦେହ ଦୃଷ୍ଟିରେ ଦେଖାଗଲା। ଏଗୁଡ଼ା କ'ଣ ଉଚିତ ହେଲା ବଡ଼ ଭାଇ?
ସୁଜାତା, ତମେ ଏ ଘରର ବୋହୂ, ସବୁ ପରିସ୍ଥିତିକୁ ସମ୍ଭାଳିବା ହେଉଛି ତମ କାମ। ତମେ ଟିକେ ଶାନ୍ତ ମନରେ ଭାବ। ରୁଦ୍ର ଏମିତି କୌଣସି ଗୋଟେ ବଡ଼ ଭୁଲ କରିଦେଇନି, ଆଉ ଏ କଥାକୁ ଜିତାକୁ ବୁଝିବାକୁ ପଡ଼ିବ। ଦେଖ ସୁଜାତା, ଜିତା ଉପରେ କେହି କୌଣସି ଆଲିଗେସନ୍ ଲଗାଇ ନାହାନ୍ତି, କିନ୍ତୁ ରୁଦ୍ରର ଡାଉଟ୍ ଅଛି ଯେ ସେ କାମ ଏମିତି କିଏ ଜଣେ କରିଛି ଯାହାକୁ ଏ ଘର ବିଷୟରେ ସବୁ କିଛି ଜଣାଅଛି, ଆଉ ସେଇଥିପାଇଁ ସେଇ ଦୁଇ ଜଣଙ୍କୁ ପଚରା ଉଚରା କରିଛି।
କିନ୍ତୁ ବଡ଼ ଭାଇ, ଜିତା ଏସବୁ ପସନ୍ଦ କରନ୍ତିନି। ସ୍ପେଶାଲି ରଞ୍ଜିତକୁ ଏମିତି ଇଣ୍ଟରୋଗେସନ୍ କରିବାଟା ଆଦୌ ଠିକ୍ ନଥିଲା ବଡ଼ ଭାଇ। ସେ ଏମିତି ବି ଏତେ ଦିନ ପରେ କୋଲକାତାରୁ ଫେରିଛନ୍ତି, ସ୍ପେଶାଲି ରଥଯାତ୍ରା ପାଇଁ। ଆଉ ଆସୁ ଆସୁ ତାଙ୍କୁ ଏମିତି ଇଣ୍ଟରୋଗେସନ୍ କରିବାଟା କ'ଣ ଉଚିତ ହେଲା? ଆପଣ ନିଜେ ଚିନ୍ତା କରନ୍ତୁ ବଡ଼ ଭାଇ, ଜିତା କ'ଣ ଏସବୁ ସହିପାରିବେ? ଯାହା ହେଲେ ବି ତାଙ୍କ ସ୍ୱାମୀଙ୍କ ସମ୍ମାନ ଉପରେ ଆଞ୍ଚ ଆସିଛି।
ଓକେ, ମୁଁ ନିଜେ ଯାଇ ରଞ୍ଜିତକୁ ସରି କହିବି, କିନ୍ତୁ ଏକଥା ମନେ ରଖ ଯେ ରୁଦ୍ର କୌଣସି ଭୁଲ କାମ କରିନି, ଆଉ ସେଇଥିପାଇଁ ଆମ ଘରର ସମସ୍ତଙ୍କୁ ରୁଦ୍ରକୁ ସପୋର୍ଟ କରିବାକୁ ପଡ଼ିବ।
ଠିକ୍ ଅଛି ବଡ଼ ଭାଇ, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସେ।
କେମିତି ବୁଝେଇ ହେବ ଏ ଜିତାକୁ?
ଲୋକେସନ ତ ଏଇଆ ଦେଖାଉଛି, ବାହାରକୁ ଯାଇ ଦେଖେ।
AI Enterprises. Mister Mishra ତ ଏଇ ହୋଲସେଲର ବିଷୟରେ କହିଥିଲେ ମୋତେ। ମୋତେ ଭିତରକୁ ଯାଇକି ପଚାରିବାକୁ ପଡ଼ିବ। Excuse me sir.
ହଁ ରେ ଭାଇ, ଇଏ ସବୁ ଇଣ୍ଟରେଷ୍ଟ କଲର୍ ହେଲା। ଏଇ ମୋ ମୁହଁ କ'ଣ ନେଇଛୁ? ମୋ ମୁହଁରେ କ'ଣ କିଛି ଅଛି କି ରେ? ହେଁ, ଯା ଆକୁ ନେଇକି ଯା। ଏ ଜଲ୍ଦି ନେଇକି ଯା, ମୋ ମୁଣ୍ଡ ଖରାପ କରନା କହୁଛି। ଭାଇ, କ'ଣ ଆପଣଙ୍କ କିଛି ଦରକାର କି?
ହଁ, ଏଇଠି କ'ଣ ଫୁଡ୍ କଲର୍ ମିଳେ କି?
ହଁ ମିଳେ। ଆପଣଙ୍କର କ'ଣ ଦରକାର? କେଉଁଠି ଜାଣିଛନ୍ତି?
ହଁ, ଜାଣିଛି ନା।
ସାର୍, ଟିକେ ବସିକି କଥା ହେବା। କୌଣସି ବୋଧେ ଇଣ୍ଡଷ୍ଟ୍ରିଆଲ ବଡ଼ ଅର୍ଡ଼ର ବୋଧେ ନାଇଁ?
ହଁ, ଭାବି ନିଅନ୍ତୁ ସେୟା। ଆକ୍ଚୁଆଲି ଗ୍ରୀନ୍ କଲର୍ ଦରକାର ଥିଲା।
ହଁ, କୋଡ଼୍ କିମ୍ବା ନମ୍ବର ଥାଏ, ସେଇଟା ଜଣାଥିବା ଦରକାର। ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ମୁଁ କୋଲକାତାରୁ ଆସିଛି।
ଓ, ଆପଣ ଓଡ଼ିଆ ଲୋକ ନା? ଆରେ ଭାଇ, କଲିକତା ଓଡ଼ିଶା ତ ଲାଗି ଲାଗି ନା, ଆମେ ପୁରା ବର୍ଡ଼ରରେ ଅଛେ। ତୁମେ କଲିକତା ରହିଲେ ବି ଓଡ଼ିଆ ବୁଝିପାର ତାହେଲେ?
ହଁ, ବୁଝିପାରେ ଆଉ କହିବି ପାରେ।
କୁହନ୍ତୁ ନା, କ'ଣ ଦରକାର?
ମୁଁ ଆଉ ମୋ ଫ୍ରେଣ୍ଡ ଗୋଟେ ସିରପ୍ ଫ୍ୟାକ୍ଟ୍ରି ଖୋଲିବା ପାଇଁ ଭାବୁଛୁ, ଯେଉଁଥିପାଇଁ ଫୁଡ୍ କଲର୍ଟା ଦରକାର। ଗ୍ରୀନ୍ କଲର୍ଟା ମିଳିଥିଲେ ବେଟର୍ ହେଇଥାନ୍ତା, ଯେଉଁଥିରେ ଚିନି ଆଡ଼୍ ଥିବା ଦରକାର। ଆକ୍ଚୁଆଲି ମୋ ଫ୍ରେଣ୍ଡ କହୁଥିଲା ଏଇଠି କେଉଁଠି ସେ କଲର୍ ମିଳେ ବୋଲି। ଇନଫ୍ୟାକ୍ଟ ମୋତେ କୋଡ଼୍ ବି ଦେଇଛି, ଗୋଟେ ମିନିଟ୍ ମୁଁ ଦେଖାଉଛି। ହଁ, GR75 ଅଛି କି?
ନା ନା, ଖାଇବାରେ ଯେଉଁ ରଙ୍ଗ ୟୁଜ୍ ହୁଏ ସେଥିରେ ଚିନି ମିଶିବା ବନ୍ଦ ହେଇଯାଇଛି। ଆପଣଙ୍କୁ ଏମିତି ରଙ୍ଗ କେଉଁଠୁ ଆଣିକି ଦେବୁ? ଅଲଗା ରଙ୍ଗ କିଛି ମିଳିଯିବ, GR 70, GR 30 ଏସବୁ ମିଳିଯିବ, କିନ୍ତୁ ଖାଇବାରେ ଯେଉଁ ରଙ୍ଗ ମିଶା ହୁଏ ଚିନି ବାଲା, ସେ ରଙ୍ଗ ଆପଣଙ୍କୁ ମିଳିବନି।
ଏମାନେ ତ ବହୁତ ସତର୍କ ଅଛନ୍ତି, ହଠାତ୍ କିଛି କହିବେନି। ମୋତେ ଲାଗୁଛି ୟାଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। ମୋତେ ଏମିତି ଆସିବାକୁ ପଡ଼ିବ ଯେମିତି କେହି ଚିହ୍ନି ପାରିବେନି। ଗୋଟେ ଥର ଝିଲିରାଣୀଙ୍କ ସହ କନସଲ୍ଟ କରିଦେବି କି? ମୁଁ ବୁଝିପାରୁନି କ'ଣ ବିଷୟ ହେଇ ଆସିଲେ ବେଟର୍ ହେବ। I am sure ଏଠି କିଛି ତ ଗୋଳମାଳ ଅଛି, ନହେଲେ ଏ ଲୋକମାନେ ଚୁପ୍ ରହିନଥାନ୍ତେ।
ଆଉ କିଛି?
ନାଇଁ, ଆଉ କିଛି ଦରକାର ନାହିଁ। ମୁଁ ମୋ ସାଙ୍ଗ ସହିତ ଡିସ୍କସ୍ କରିକି ମୁଁ ଆଉଥରେ ଆସିବି। ଓକେ, ଆଜି ଆସୁଛି।
ଆଚ୍ଛା ନୂଆ ଜୋଇଁ ବାବୁ, ମତେ ଗୋଟେ କଥା କହିଲ, ତମମାନେ ମତେ କାରଖାନାରୁ କାହିଁକି ନେଇକି ଚାଲି ଆସିଲ?
କୋଉ କଥା? ଝିଲି ଭାଉଜ, ଆମେ ସମସ୍ତେ ମିଶିକି ଡିସାଇଡ୍ କରିଛୁ ତମକୁ ଟିଙ୍ଗା ବାବୁଙ୍କୁ ମିସ୍ କରିବାକୁ ଦିଆଯିବନି, ବାସ୍।
ଜମାରୁ ବି ନୁହେଁ। ମୋ ଭାଇ କାଲି ଗଲା ପରେ ସିଏ ଆମ ଭାଉଜଙ୍କୁ କଲ୍ କରିଛନ୍ତି, ଠିକ୍ ନା ଭାଉଜ?
ଆରେ ତମେ ସମସ୍ତେ ବୋଧେ ଭୁଲି ଯାଉଛ, ଆଜିକାଲି ଆମ ଟିଙ୍ଗା ବାବୁଙ୍କୁ ଝିଲି ଭାଉଜଙ୍କ ବିନା ସବୁକିଛି ଅନ୍ଧାର ଲାଗୁଛି।
ତମେ ଏକଦମ ଠିକ କଥା କହିଲ ବିକି। ଏମିତି ଗୋଟେ ଦିନ ଆସିବ ଆମମାନେ କ'ଣ କେହି କେବେ ଭାବିଥିଲୁ? ଝିଲି, ତୁ କ'ଣ ଭାବିଥିଲୁ?
ନା ନନ୍ଦାଦି, କିଏ କ'ଣ କେବେ ଭାବିଥିଲା ଏଇ ଝିଲିର ଏତେ ବଡ଼ ସୌଭାଗ୍ୟ ଥିବ ବୋଲି? ତମେ ଖାଲି ଗଣପତି ବାବାଙ୍କ ପାଖରେ ପ୍ରାର୍ଥନା କର, ମୁଁ ଯେମିତି ଟିଙ୍ଗା ବାବୁଙ୍କୁ ସବୁବେଳେ ଖୁସିରେ ରଖିପାରେ, ସେ ଯେମିତି ଏଇ ଝିଲି ସାଙ୍ଗରେ ରହିପାରିବେ, ଭଲରେ ରହିପାରିବେ, ଆଉ ତାଙ୍କର କିଛି ପ୍ରୋବ୍ଲେମ୍ ହେବନି।
କ'ଣ କହିଲା?
ପ୍ରୋବ୍ଲେମ୍
ପ୍ରୋବ୍ଲେମ କଥା ତ ତମେ ଆଜିକାଲି ଭୁଲିଗଲଣି। ଫ୍ରେଣ୍ଡସ୍, ତାହେଲେ ସମସ୍ତେ ମିଶିକି କୁହ, 1 2 3, I love you Jhili. ଆରେ ଆରେ
ଏଲି ଦିଦି, ଆରେ ଏଲି ଦିଦି, ଇଏ କ'ଣ ତମେ ବାହାଘର ମୁକୁଟ ଧରି କାହିଁକି ବୁଲୁଛ?
ଆରେ ଭାଉଜ, ସେ ନିଜେ ସବୁ କିଣିଛି, କିଣିଲା ସେ ଫସିଗଲି ମୁଁ। ଏଲି, ତୁ କହିଲୁ ଏଗୁଡ଼ା କ'ଣ, ଏସବୁ କ'ଣ?
ତୁ ଚୁପ୍ କର। ଆରେ ଏମିତି କେମିତି ହବ କହିଲ? ଘରେ ଭାଇ ନାହିଁ, ଭଉଣୀ ବାହାଘର ଦାୟିତ୍ୱ ଏବେ କିଏ ନବ?
ଏଲି ଦି, ତମ ବାହାଘର? ଆରେ ଏ ବିଷୟରେ ତ ଘରେ କେହି ବି ଜାଣିନାହାନ୍ତି, ଆଉ ତମେ ଏବେଠୁ ମୁକୁଟ କିଣିକି ନେଇ ଆସିଲଣି। ଏଲି ଦି, ଏସବୁ ଟିକେ ବେଶୀ ସ୍ପିଡ ହେଇଯାଉନି କି?
ଏଲି ପ୍ଲିଜ୍, ତୁ ତୋର ପାଗଳାମି ନା ଟିକେ ବନ୍ଦ କର। ତୁ ଧୀରେ ଧୀରେ ତୋ ଲିମିଟ୍ କ୍ରସ୍ କରି ଯାଉଛୁ, ମୁଁ କହିଦେଉଛି।
କ'ଣ ଲିମିଟ୍?
ମୋର ବି ତ ଗୋଟେ ଲିମିଟ୍ ଅଛି। ତମମାନେ ନା କେହି ବି ମୋ ବିଷୟରେ ଭାବୁନ।
ଏଲି, ତୁ ଏମିତି ଚିଡ଼ଚିଡ଼ କାହିଁ ହଉଛୁ କହିଲୁ? ଶୁଣ, ଆଗ ବାହାଘର ବିଷୟରେ ଘରେ ସମସ୍ତେ ଜାଣନ୍ତୁ।
ହଁ, ଜଣେଇବାକୁ ପଡ଼ିବ। ଆଉ ଏଇ ବିଷୟରେ ସମସ୍ତଙ୍କୁ କିଏ ଜଣେଇବ ଜାଣିଛ?
କିଏ?
ତମେ ସମସ୍ତେ।
କ'ଣ?
ହଁ, ଆଉ ମୁଁ ରୁଦ୍ରଙ୍କୁ ଫୋନ୍ କରି ଡାକି ଦେଇଛି, ସେ କିଛି ସମୟରେ ଆସିଯିବେ। ଆଉ ମୁଁ ଏଇ ମାସରେ ହିଁ ବାହା ହେବି।
ଏଇ ମାସରେ ମାନେ?
ନା ନା ଜିଜୁ, ଆଜି ନୁହେଁ, ଏଇ ମନ୍ଥରେ। କିନ୍ତୁ ହଁ, ଆଜି ଗୋଟେ ଟ୍ରାଏଲ୍ ହବ।
ଟ୍ରାଏଲ୍?
ହଁ, ଟ୍ରାଏଲ୍, କିନ୍ତୁ ଗୋଟେ pre wedding photoshoot trial. Actually Rudra ଏସବୁ ବିଷୟରେ କିଛି ଜାଣିନାହାନ୍ତି ନା, କେମିତି ପୋଜ୍ ଦିଅନ୍ତି କ'ଣ ଏସବୁ କିଛି ଜାଣିନାହାନ୍ତି। ତାଙ୍କୁ ଏସବୁ ଶିଖେଇବାକୁ ପଡ଼ିବ ନା।
ଏଲି, ତମେ ରୁହ। ତମ କହିବା ମାନେ ରୁଦ୍ର ଭାଇ ଏଠି ଆସି ମୁକୁଟ ପିନ୍ଧି ଫଟୋସୁଟ୍ କରିବେ?
ହଁ, କରିବେ।
ଏ ଏଲି, ତା ମାନେ ତୁ ରୁଦ୍ର ଭାଇଙ୍କୁ ଏଇଠିକି ଡାକିଛୁ?
ହଁ, ଡାକିଛି।
ଆଜି ରୁଦ୍ର ଭାଇଙ୍କର ବ୍ୟାଣ୍ଡ ବାଜିଯିବ, ଠିକ ମୋରି ଭଳି।
ଆଚ୍ଛା ଏଲିଦି, ପୋଲିସ ଭାଇ କ'ଣ ଆସିବା ପାଇଁ ରାଜି ବି ହେଇଗଲେ?
ଆରେ ଭାଉଜ, ସେ ରାଜି କ'ଣ ପାଇଁ ହେବେନି? ଦେଖ, ମୁଁ ରୁଦ୍ରଙ୍କୁ ଫୋନ୍ କଲି ଆଉ କହିଲି କି ଶୁଣ ରୁଦ୍ର, ମୋତେ ନା ବହୁତ ଜରୁରୀ କାମ ଅଛି, ତମେ ଟିକେ ପ୍ଲିଜ୍ ଜଲ୍ଦି ଆସିଲ ପ୍ଲିଜ୍।
ବାह, ଚମତ୍କାର।
ଦରକାର ଅଛି। ହଁ ହଁ ହଁ, ରୁଦ୍ର ଭାଇ ଆସିକି ଦେଖିବେ ନା କେତେ ଦରକାର ଅଛି। ଆଉ ଏ ମୁକୁଟ ଦେଖି କ'ଣ କହିବେ? ଏଲି, ତମର ତ ମୁଣ୍ଡ ଖରାପ ଥିଲା, କିନ୍ତୁ ଏବେ ଘର ସମସ୍ତଙ୍କର ମୁଣ୍ଡ ଖରାପ ହେବାକୁ ଯାଉଛି।
ଏଲି, କ'ଣ ହେଲା? ତମତେ ଏମିତି ହଠାତ୍ ଫୋନ୍ କରିକି ଡକେଇଲ, କିଛି ଦରକାର ଥିଲା? ଆରେ ତମମାନେ ସମସ୍ତେ ଏଇଠି କ'ଣ?
Welcome, welcome Rudra ଭାଇ, ଆସ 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 ଆସ, ପ୍ଲିଜ ପ୍ଲିଜ ପ୍ଲିଜ, ଆସ ଆସ ଆସ, ବସ।
welcome. ବସ ବସ ବସ।
ରୁଦ୍ର ଭାଇ, ଆଜି ତମର ଫଟୋସୁଟ୍ ହବ।
ହଁ ହଁ, ଏଇ ମୁକୁଟ ପିନ୍ଧିକି।
କ'ଣ? ରୁଦ୍ର ଭାଇ, ଆମେ ଫୁଲ୍ ୱାଲ୍ ପାର୍ଟି ତମକୁ welcome କରିବାକୁ ଚାହୁଁଛୁ।
ବସ ଏଠି, ବସ ଟିକେ। ଶୁଣ, ଏ ଧରିଲୁ ଏଇଟା। ଜିଜୁ, ଟିକେ ହେଲ୍ପ ପ୍ଲିଜ୍।
ଆରେ ଝିଲି,
ଟିକେ ସମୟ ରହିଯାଅ, ହେଇଯିବ।
ଆରେ କ'ଣ ହଉଛି ଇଏ? ଭିକି, କ'ଣ ହଉଛି ଏସବୁ?
Welcome Rudra, welcome.
ଆରେ ଏସବୁ କ'ଣ ହଉଛି କ'ଣ? ମତେ କାମରୁ ଡାକିକି ଏଗୁଡ଼ା କ'ଣ ଚଲେଇଛ ତମେ?
ଏଥର ବହୁତ ସାରା ଇନସିଡେଣ୍ଟ ହବାର ଅଛି ରୁଦ୍ର ଭାଇ, କ'ଣ ଠିକ କହିଲି ନା?
ଏବେ ଆଉ ଚିନ୍ତା କରିବାର କିଛି ନାହିଁ। ୟା ପରେ କ'ଣ ହବ?
କ'ଣ ହବ? ସନଗ୍ଲାସେସ୍ ପିନ୍ଧିବେ।
Take it.
ଆରାମସେ ଆରାମସେ। ୱାଓ ରୁଦ୍ର, ତମେ କେତେ ସୁନ୍ଦର ଦେଖାଯାଉଛ। #awesome। ଆଚ୍ଛା ଜିଜୁ, ଏବେ ନା ମୁଁ ମୁକୁଟ ପିନ୍ଧି ଦେଉଛି, ତାପରେ ତମେ ଆମ ଦୁଇ ଜଣଙ୍କ ପ୍ରି ୱେଡ଼ିଂ ଫଟୋସୁଟ୍ କରିଦେବ, ମାନେ ଟ୍ରାଏଲ୍ ପ୍ରି ୱେଡ଼ିଂ ଫଟୋସୁଟ୍ କରିଦେବ। ଏ ହାପି ଭାଇ, ଆ ମୁକୁଟ ପିନ୍ଧେଇ ଦେ ମୋତେ ଜଲ୍ଦି ଆ।
ଏଲି, ଏସବୁ କ'ଣ ହଉଛି? ପ୍ଲିଜ ଏସବୁ ଟିକେ ପିଲାଳିଆମି ବନ୍ଦ କର।
Rudra, you are in love. At least ଏବେ ତ ଏ କଥା ତ ବୁଝ। ଜିଜୁ, ତୁ ଫଟୋ କ୍ଲିକ୍ କରି ନିଅ।
କ'ଣ?
ଆସ। ଆରେ ଏତେ ପାଖରୁ, ଆଉ ଟିକେ ଦୂରକୁ ଯାଅ, ଆଉ ଟିକେ। ହଁ ଜିଜୁ, ଟିକେ ଟିକେ ଆଉ ଦୂରକୁ ଯାଅ, ଆଉ ଫୋନଟା ଟିକେ ଉପରକୁ ନିଅ, ଫୁଲ୍ ଫ୍ରେମ୍ ଫଟୋ। ଏ ନନ୍ଦନୀ, ତୁ ଉଠୁନୁ, କାଇଁ ଆଗରେ ଠିଆ ହେଇଛୁ? ଆରେ ତମେ ମାନେ ଟିକେ ଉଠ।
ଏଲି, ଏଠି କ'ଣ ସବୁ ଚାଲିଛି? ଝିଲି, କ'ଣ ଚାଲିଛି କ'ଣ ଏସବୁ?
କଥା କ'ଣ କି ସାନମା, ପ୍ରକୃତରେ ରୁଦ୍ର ଭାଇ ମୁକୁଟ ପିନ୍ଧିଛନ୍ତି, ମୁକୁଟ ଚଷମା ପିନ୍ଧିକି ଫଟୋ ଉଠାଉଛନ୍ତି ଏମିତି। ଆଉ ସୁନିଧି, ତମେ କହୁନ, କୁହ।
ସେ କ'ଣ କି ରୁଦ୍ର ଭାଇ ମୁକୁଟ ପିନ୍ଧିବାକୁ ଟ୍ରାଏ କରୁଥିଲେ।
ଆଣ୍ଟି, ଆପଣ ସିଏ କିଛି ନୁହେଁ ଆଣ୍ଟି, ମୋତେ ଏଲି ଡାକିଥିଲେ।
ଆରେ, ବଡ଼ ମୁସ୍କିଲ କଥା। ତମେ ମାମାକୁ ଦେଖିକି ଏତେ ଡରୁଛ କ'ଣ ପାଇଁ? ହଁ, ତାକୁ ସିଧା ସିଧା କହିଦଉନ ଆମେ ଜଣ ପ୍ରି ୱେଡ଼ିଂ ଫଟୋସୁଟ୍ଟା ଟ୍ରାଏଲ୍ କରୁଥିଲୁ।
କ'ଣ ଟ୍ରେଣ୍ଡ?
ମାମା, ତମେ କାହିଁ ତା କଥା ଶୁଣୁଛ କହିଲ? ତମେ ତ ଜାଣିଛ ତାର ପାଗଳାମି ଗୁଡ଼ାକ ସବୁବେଳେ ହାଇ ଲେଭେଲର ଥାଏ।
ମାନେ ମୁଁ ଶୁଣିବିନି ମାନେ କ'ଣ? ହଁ, ଘରେ ସବୁ କ'ଣ ହଉଛି ଆଉ ମୁଁ ଶୁଣିବିନି? ଝିଲି, କ'ଣ ଚାଲିଛି ଏସବୁ? ଆଉ ତମେ ସମସ୍ତେ ଜ୍ୱାଇଁ ବାବୁ, ଦିଦି, ବଡ଼ ଭାଇ, ଭାଉଜ ସମସ୍ତେ ମିଶି ତାକୁ ଦେଖୁଛ ଆଉ ପ୍ରଶ୍ରୟ ଦଉଛ? ସରି ସରି ରୁଦ୍ର, ଏଲିଟା ଛୋଟ ପିଲା କ'ଣ କରିଦେଇଥିବ, ତା ତରଫରୁ ହାତ ଯୋଡ଼ିକି ମୁଁ କ୍ଷମା ମାଗୁଛି, ପ୍ଲିଜ୍।
ଆରେ ନାଇଁ ନାଇଁ ଆଣ୍ଟି, it's okay, କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଆରେ ନା ନା, ଏଲି ତ ମୋ ଭଉଣୀ ଭଳି, ତାକୁ ସାନ ଭଉଣୀ ଭାବିକି କ୍ଷମା କରିଦିଅ ପ୍ଲିଜ୍।
ଭଉଣୀ? ମୁଁ କ'ଣ ପାଇଁ ରୁଦ୍ରଙ୍କ ଭଉଣୀ ହେବି? ମାମା, ତମେ ବୁଝିପାରୁନ କି?
ଏଲି, ଯେତେବେଳେ ବଡ଼ମାନେ କିଛି କଥା ହୁଅନ୍ତି ସାନମାନେ ଚୁପ୍ ରୁହନ୍ତି, ତମେ କ'ଣ ସେଟା ଜାଣିନ?
ରୁଦ୍ର, ରୁଦ୍ର, ତମେ ଏସବୁ କଥାକୁ ଜମା ମନକୁ ନିଅନି, ହେଲା? ତ ମୁଁ ଜାଣିପାରୁଛି ଯେ ତମକୁ ଖରାପ ଲାଗୁଥିବ। ତମେ ଚା ପିଇବ?
ହଁ ସାନ ମାଇ, ପିଇବେ ନା, ପିଇବେ।
ମୁଁ ଚା ତିଆରି କରି ଆଣୁଛି।
ମାଇ ମାଇ ରୁହ, ମୁଁ ବି ତମ ସାଙ୍ଗେ ଯାଉଛି।
ନାଇଁ, ମୁଁ କରିଦେବି।
ହଁ, ତମେ ତ କରିବ, ମୁଁ ତ ବାସ୍ ଟିକେ ହେଲ୍ପ କରିବି। ମୋର ନା ତମ ସାଙ୍ଗରେ ଢେର ସାରା କଥା ହେବାର ଅଛି। ସାନ ମାଇ, ଜାଣିଛ ଗୋଟେ କଥା? ଦେଖିଲ ଆମ ରୁଦ୍ର ଭାଇ କେତେ ଭଲ ପିଲା, ଜାଣିଛ ସେ ନା କେତେ ବଡ଼ ଅଫିସର। ଚାଲ ଚାଲ, ତମେ ଚା କରିବ ଆଉ ମୁଁ ତମକୁ ଟିକେ ହେଲ୍ପ କରିବି। ତମ ସାଙ୍ଗରେ ମୋର କଥା ଅଛି, ଚାଲ ଚାଲ ଚାଲ।
ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ବାସ୍, enough is enough. Eli, please ଏ ପାଗଳାମି ଏବେ ଟିକେ ବନ୍ଦ କର। ଝିଲି, ତୁ ସିଦ୍ଧାର୍ଥ ସହିତ କଥା ହେଇଥିଲୁ କି? ସେ କୋଉଠି ଅଛି? ମୁଁ ତାକୁ କହିବା ପାଇଁ ଚାହୁଁଛି ଯେ ସିଏ ଏବେ ତା ସାନ ଭଉଣୀ ପାଇଁ କିଛି ଗୋଟେ ବନ୍ଦୋବସ୍ତ କରୁ।
ରୁଦ୍ର ଭାଇ, take a chill pill.
ଏଇ ଦେଖ, ସିଡି ବୟଙ୍କ ବିଷୟରେ କହୁ କହୁ ସିଡି ବୟ ଫୋନ କଲେଣି। ହ୍ୟାଲୋ, ହଁ ଶୁଣ, ସମସ୍ତେ ଏଇଠି ଅଛନ୍ତି, ମୁଁ ଫୋନଟା ସ୍ପିକରରେ ଦଉଛି। ହଁ।
ଆରେ ତମେ ସମସ୍ତେ ଏକାଠି କ'ଣ କରୁଛ?
ଏ ହ୍ୟାଲୋ ସିଦ୍ଧାର୍ଥ, ଶୁଣିପାରୁଛୁ? ମୁଁ ରୁଦ୍ର କହୁଛି। ତୋ ସାନ ଭଉଣୀ ମୋତେ ପୋଲିସ ଡ୍ରେସରେ ମୁକୁଟ ପିନ୍ଧିକି ଫଟୋ ସୁଟ୍ କରୁଥିଲେ, ଏବେ ଆମେ ଖୁଡ଼ିଙ୍କ ହାତରେ ଧରା ପଡ଼ିଥାନ୍ତୁ। ସିଦ୍ଧାର୍ଥ, ଏଗୁଡ଼ାକ ଆଉ ସହି ହଉନି, ତୁ ଜଲ୍ଦି କିଛି କରେ।
ହ୍ୟାଲୋ ହ୍ୟାଲୋ ସିଦ୍ଧାର୍ଥ ଭାଇ, ଏଲି ପାଗଳାମିର ସବୁ ଲିମିଟ୍ କ୍ରସ୍ କରିସାରିଲାଣି। ଆଚ୍ଛା, ତମେ ଠିକ୍ ଅଛ ତ?
ହଁ ହଁ ବିକି, ମୁଁ ଠିକ୍ ଅଛି। ଆକ୍ଚୁଆଲି ତମେ ସମସ୍ତେ ତ ଭଲ ମୁଡ୍ରେ ଅଛ, ଗୁଡ୍।
ଆରେ ଏଲି ଦିଦି ଯୋଉ ସବୁ କାମ କରିଛନ୍ତି ନା, ସେଥିରେ ସମସ୍ତଙ୍କ ମୁଡ୍ ପୁରା ଠିକ ହେଇଯିବ।
ମୁଁ ଏମିତି କ'ଣ କଲି କି? ଭାଇ, ଜାଣିଛୁ, ମୁଁ ନା ଏଇ ମାସରେ ବାହା ହେବି, କାହିଁକି ଆଷାଢ଼ ମାସ ପରଠୁ ଚୈତ୍ର ମାସ ପର୍ଯ୍ୟନ୍ତ ନା ବାହାଘର ହେଇପାରିବନି, ତ ମୁଁ ଏଇ ମାସରେ ବାହା ହେବି। ତୁ ଆସେ, ମୋ ବାହାଘର ସବୁ ବୁଝାବୁଝି କରିବୁ। ଏଠି ନା ମୋ କଥା କେହି ସିରିୟସଲି ନେଉନାହାନ୍ତି, ମୋ ବାହାଘର ବିଷୟରେ କେହି ଏଠି ବୁଝୁନାହାନ୍ତି।
ଆରେ ହଁ ହଁ ଏଲି, ଡନ୍ ଡନ୍। ଶୁଣ, ତୁ ଗୋଟେ କାମ କର, ଯେ ପର୍ଯ୍ୟନ୍ତ ତୋର ବାହାଘର ହେଇନି ସେ ପର୍ଯ୍ୟନ୍ତ ତୁ ମୋର ଆଉ ଝିଲିଙ୍କର କଷ୍ଟ୍ୟୁମ୍ ଡିସାଇଡ୍ କର। ଓକେ, ଠିକ୍ ଅଛି, ଦେ ଏବେ ଝିଲିଙ୍କୁ ଫୋନ୍ ଦେ।
Thank you ଭାଇ, thank you. ନେ, ଭାଉଜଙ୍କ ସହିତ କଥା।
ଆରେ ଆରେ, ଆଗେ ସ୍ପିକରଟା ତ ଅଫ୍ କର। ଝିଲି ଭାଉଜ, ଏବେ ତମେ ପର୍ସନାଲ କଥା ହୁଅ, ଯାଅ।
ହଁ, ହ୍ୟାଲୋ, ହଁ କୁହ।
ହଁ ଝିଲି, ମୁଁ କ'ଣ କହୁଥିଲି କି ତମେ ଏଲି ସାଙ୍ଗରେ ମିଶିକି ବହୁତ ସିନେମା ଦେଖୁଛ, ରାଇଟ୍? ତାହେଲେ ମୋତେ କୁହ, ମୁଁ କ'ଣ ହେଲେ ମୋତେ କେହି ବି ଚିହ୍ନି ପାରିବେନି?
କାଇଁ, ତମେ କ'ଣ ଅଲଗା ବେଶ ନବ? ଆରେ ଏ ତମେ କ'ଣ କହୁଛ? ଆଚ୍ଛା ଶୁଣ, ତମେ ଯୋଉ କାମ ପାଇଁ ଯାଇଥିଲ ସେ କାମ ହେଲା କି ନାହିଁ ସେ କଥା ଆଗେ କୁହ।
ଆରେ ବାପା, ହେଉଛି ସେ କାମଟା ଆସ୍ତେ ଆସ୍ତେ ହେଉଛି। ମୋତେ ଆଗ କୁହ, ମୁଁ କ'ଣ ହେଇକି ଗଲେ ମୋତେ କେହି ବି ଚିହ୍ନି ପାରିବେନି? କୁହ କୁହ, ଜଲ୍ଦି କୁହ, ଫାଷ୍ଟ ଝିଲି।
ଧୋତି ପିନ୍ଧିଦିଅ। ଆଚ୍ଛା ଆଚ୍ଛା, ଶୁଣ ଶୁଣ, ଧଳା ଚୁଟି ପିନ୍ଧିବନି, ନ ତ ଗଲା ଥରକ ଯେମିତି ଧରା ପଡି ଯାଇଥିଲ, ପୁଲିସ ଭାଇ ଜାଣି ନେଇଥିଲେ, ସେମିତି ଧରା ପଡିଯିବ।
ଝିଲି, ମୁଁ ଏଇଠି ଇନଭେଷ୍ଟିଗେସନ୍ କରୁଛି। ଏନିୱେ, ମୁଁ ଦେଖୁଛି ଲଏନ୍ କ୍ଲଥ୍ କେଉଁଠି ମିଳିବ।
କ'ଣ?
ଲଏନ୍ କ୍ଲଥ୍ ମାନେ dhoti dhoti. Anyway, just have fun, okay, bye.
ହଁ ହଁ, ଠିକ ଅଛି ଠିକ ଅଛି, ବାଇ ବାଇ।